ରାଜ୍ୟରେ ଏବେ ଚାଲିଛି କାହା ସରକାର? 5T ନା 5P ର ସରକାର? ସବୁ କ୍ଷମତା ଏବେ 5Pଙ୍କ ପାଖରେ। ରାଜ୍ୟରେ ଏବେ ବେଶ୍ ପାୱାରଫୁଲ 5P। ରାଜ୍ୟ ଶାସନର କ୍ଷମତା ଏବେ ଏମାନଙ୍କ ହାତରେ। କହିବାକୁ ଗଲେ ଏହି 5P ହିଁ ଚଳାଉଛନ୍ତି ସବୁକିଛି। ଆପଣ 5T କଥା ଶୁଣିଥିବେ, ହେଲେ 5P ର କଥା କ'ଣ? ଆମେ କହୁଛୁ ଭିକେ ପାଣ୍ଡିଆନ, ପିନାକୀ ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ପ୍ରତାପ ଦେବ ଏବଂ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିଷୟରେ। ପ୍ରଥମେ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ, ରାଜ୍ୟର ଅନ୍ୟତମ କ୍ଷମତା କେନ୍ଦ୍ର। ସଚିବ ଏବଂ ମନ୍ତ୍ରୀମାନେ ତାଙ୍କ କଥାକୁ ଗୁରୁତ୍ୱର ସହ ଗ୍ରହଣ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅତି ପାଖ ଲୋକ। ରାଜ୍ୟ ଶାସନରେ ତାଙ୍କର ଅଖଣ୍ଡ କ୍ଷମତା। ସରକାରଙ୍କ ସବୁ ନିଷ୍ପତ୍ତିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ବିଜେଡିର ନେତାମାନେ ମଧ୍ୟ ତାଙ୍କୁ ଖୁବ୍ ମାନନ୍ତି। ଲୋକସଭା ସାଂସଦ ପିନାକୀ ମିଶ୍ର ଦିଲ୍ଲୀ ଦରବାରରେ ବିଜେଡିର ଛବି, ସରକାରଙ୍କ ସଙ୍କଟ ମୋଚକ। ଶ୍ରୀମନ୍ଦିର କରିଡର ନେଇ ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା, ସେତେବେଳେ ପିନାକୀ ବାବୁ କଳା କୋଟ୍ ପିନ୍ଧି ସରକାରଙ୍କୁ ଡିଫେଣ୍ଡ କଲେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସେତୁ ଭଳି କାମ କରୁଛନ୍ତି ପିନାକୀ ବାବୁ। ରାଜ୍ୟ ସରକାରଙ୍କ ଟାଣୁଆ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ଦିନକୁ ଦିନ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପାୱାରଲେସ୍ ହେଉଥିବା ବେଳେ ପାୱାରଫୁଲ ହେଉଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ଏବେ ପାୱାର କରିଡରରେ ତାଙ୍କ ପାୱାରକୁ ନେଇ ବେଶ୍ ଚର୍ଚ୍ଚା। ଯାଜପୁର ରାଜନୀତିରେ ମଧ୍ୟ ପ୍ରୀତିଙ୍କ ପତିଆରା ବଢୁଛି। ଆଳି ବିଧାୟକ ପ୍ରତାପ ଦେବ ରାଜ୍ୟ ସରକାରଙ୍କ ଶିଳ୍ପ ଓ ଶକ୍ତି ମନ୍ତ୍ରୀ, କ୍ଷମତା କେନ୍ଦ୍ରର ପାଖ ଲୋକ। ବିରୋଧୀଙ୍କୁ ରୋକଠୋକ ଜବାବ ଦେବା ଏବଂ କଟାକ୍ଷ କରିବାରେ ବେଶ୍ ମାହିର। ଅନେକ ସମୟରେ ଦଳ ଏବଂ ସରକାରଙ୍କ ପାଇଁ ସୁରକ୍ଷା କବଚ ଭଳି କାମ କରୁଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡିର ନେତା। ଦଳରେ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଭଳି ନେତା ଥିଲେ ମଧ୍ୟ ରାଜ୍ୟସଭାରେ ଦଳର ଚେହେରା ହେଉଛନ୍ତି ସସ୍ମିତ। ତୃତୀୟ ମହଲର ଅତି ବିଶ୍ୱସ୍ତ ଏବଂ କାମିକା ନେତା। ଏଥିପାଇଁ ତ ସେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ଶାସନରେ ଏବେ ଏହି ନେତାମାନଙ୍କ ବେଶ୍ ଦବଦବା ରହିଥିବା ଚର୍ଚ୍ଚା ହେଉଛି। ତେବେ ଏହି 5Pଙ୍କ ଶାସନ କେତେଦିନ ଚାଲୁଛି ତାହା ଦେଖିବାର କଥା। Bureau report, Odisha Reporter.